ମଦ ଜବତ, ଜଣେ ଗିରଫ। ଚୋରା ବେପାରୀଙ୍କ ଭାଗ୍ୟ ଖରାପ। ଏମିତିକା ପ୍ରତ୍ୟେକ ଦିନ ଦେଖିବାକୁ ମିଳୁଛି ନୟାଗଡ଼ ଜିଲ୍ଲା ନୂଆଗାଁ ଥାନା ଅଞ୍ଚଳରେ। 57 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ଥାନା ଅଧିକାରୀ ବସନ୍ତ କୁମାର ସାହୁଙ୍କ ଦିନରାତି ପେଟ୍ରୋଲିଂ କରିବା ସହିତ ଅସାମାଜିକ ଯୁବକ କିମ୍ବା ଚୋରା ଗଞ୍ଜେଇ ମଦ ବେପାରୀଙ୍କୁ ବାନ୍ଧି ବାରମ୍ବାର ଜେଲ୍ ପଠାଇଥିବା ବେଳେ କିଛି ଦିନ ବିତିଯାଇଥିଲେ ପୁଣି ଆଜି ନୂଆଗାଁ ଥାନା ଅନ୍ତର୍ଗତକୁ କୁଟିବରୀ ଗ୍ରାମରୁ ମଦ ଧରି ଆସୁଥିବା ବେଳେ ମଦ ବେପାରୀକୁ ଧରିବାରେ ସଫଳ ହୋଇଛି। ଦେଶୀ ମଦ ବେପାରୀ ସଂସାରୀ ଜାନିଙ୍କଠାରୁ 22 ଲିଟର ଦେଶୀ ମଦ ସହିତ OR 25 B 4650 number ଗାଡ଼ି ଜବତ କରିବା ସହିତ 37/22ରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଥିବା ଥାନା ଅଧିକାରୀ ବସନ୍ତ କୁମାର ସାହୁ ସୂଚନା ଦେଇଛନ୍ତି।
ନାଁଟା କ'ଣ?
ମୋ ନାଁ ସଂସାରୀ ଜାନି ଆଜ୍ଞା।
କ'ଣ କରିଥିଲ, ତମକୁ ନେଇକି ଆସିଛନ୍ତି?
ଆଜ୍ଞା, ସେ ମଦ ଟିକେ ସେ ଆମର ସୁଧଘର ଗୋଟେ ହେବ, ବନ୍ଧୁବାନ୍ଧବ ତ, ତାକୁ ମଦ ଟିକେ ନେଇକି ଦେବା ପାଇଁ ନେଉଥିଲି ବୋଲି ଧରିକି ଆସିଛନ୍ତି ଆଜ୍ଞା। ଆଉ
କୋଉଠୁ ଆଣୁଥିଲ?
ଆଜ୍ଞା, ସେ ଆମ ସେ କୁଟିର ଆଣୁଥିଲି, ସେ ଆମର ବନ୍ଧୁବାନ୍ଧବ କନ୍ଧଗଲାଟା ଦେବି ବୋଲିକି।
କେତେ ଲିଟର ଆଣୁଥିଲ?
ହଁ ଆଜ୍ଞା, ଗୋଟେ ସେ ଦୁଇଟା ଜାରକିନି ଅଧେ ଅଧେ ହେଇକି ସେ।
ଆଚ୍ଛା, କ'ଣ ପାଇଁ ଆଣୁଥିଲ? ଘର ପାଇଁ ନା କ'ଣ ବିକ୍ରି କରିବ?
ଘର ପାଇଁ ଆଜ୍ଞା, ସୁଧଘର ଗୋଟେ ତ, ସୁଧଘର ପାଇଁ ବୋଲି ଆଣୁଥିଲି ଆଜ୍ଞା।
ନୟାଗଡ଼ ଜିଲ୍ଲା ନୂଆଗାଁରୁ ବିକ୍ରମ କିଶୋରୀ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।